ଚମ୍ପୁଆ ଏନ୍ଏସି କାର୍ଯ୍ୟାଳୟଠାରେ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦୁଝର ଶ୍ରୀ ଘାସିନାଥ ମୁର୍ମୁ ଯୋଗଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ ତଥା କବି ଶ୍ରୀ କଳାକାର ମହାନ୍ତ, ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଶ୍ରୀ ମନୋଜ କୁମାର ପଣ୍ଡା, କନିଷ୍ଠ ଯନ୍ତ୍ରୀ ହୃଷିକେଶ ମହାନ୍ତ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଅବଶ୍ୟ ମୁଁ ବହୁତ ଥର ଆସିଛି, ମିଟିଂ କେବେ ଆଟେଣ୍ଡ କରିନି, ଖାଇଦେଇ ପଳାଇଯାଏ। ତେଣୁ ଯାହା ଗୋଟେ ମୋତେ ସୁଯୋଗ ଏଇଟା ଯେ ଆଜି କହିବାକୁ ପଡ଼ିଲା ଏବଂ ଆମେ ମିଟିଂରେ ରହିପାରିଲୁ। ସମସ୍ତେ ସମାନତା ହିସାବରେ ଆମେ ବସିଛେ, ଫଙ୍କସନ୍ ଚାଲିଛି, ଗୋଟେ ଭଲ ଜିନିଷଟା। ଆମେ
ଡିଟେଲ୍ସ ତ ଆପଣ ବୁଝିବେ, ଆପଣ ପାଖରେ ଏନ୍ଏସି ଅଛି, ସବୁବେଳେ ଆପଣ ଆସିବେ, ବୁଝିବେ। ଟେକ୍ନୋଲୋଜିର ଗୋଟେ ଉଦ୍ଦେଶ୍ୟ ହେଉଛି ପବ୍ଲିକକୁ ଇନଭଲ୍ଭ କରିବା, ପବ୍ଲିକ ପାଖରୁ ନୂଆ ଆଇଡ଼ିଆ ଆମେ ପାଇବା, ଯେଉଁ ଆଇଡ଼ିଆ ଦେଇକି ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପର କରିପାରିବା ଏବଂ ଆମ ପରିବେଶକୁ ସ୍ୱଚ୍ଛ
ଜିନିଷକୁ କାଗଜରେ ଗୁଡ଼େଇ କରି ଦେବେ, ବ୍ୟାଗ୍ ଧରିକିରି ଆସିବେ। ଯଦି ଯାଉଥିବେ, ଆପଣ ଚକୋଲେଟଟା ଖାଇଲେ, ଆମେ ପକାଇ ଦେଉଛେ। ଚମ୍ପୁଆରେ ଆମେ କ'ଣ କରୁଛେ? ପକାଇ ଦେଉଛେ ନା। ସେମାନେ କ'ଣ କରିବେ? ପକେଟରେ ଧରିବେ କିମ୍ବା ତାଙ୍କର ବ୍ୟାଗରେ ଧରିବେ ଏବଂ ଡଷ୍ଟବିନରେ ଯାଇକରି ପକାଇବେ।
କଲେଜ ପିଲାମାନେ, ତା ସହିତ ମୋର ଅତି ନିଜର ଅତି ସହଯୋଗୀ ଆମର ଏନ୍ଏସିର ସମସ୍ତ କର୍ମଚାରୀ। ଆଜି ବର୍ଷ ବିଦାୟ ହେଉଛି 2022। ଆମେ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଷ୍ଟାର୍ଟ କଲେ। PD sir କାଲି ରାତିରେ ମୋତେ ଫୋନ୍ କରି କହିଲେ ଯେ ସାର୍ ପ୍ରଦୀପ ବାବୁ, ଆମେ ଏଇଟାକୁ କରିବା, ତା ସହିତ ସ୍ୱଚ୍ଛ ଟେକ୍ନୋଲୋଜି ପ୍ରୋଗ୍ରାମ୍ ବି ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଆଜି ଆମର ବଡ଼ାଖାନା ଥିଲା। ସାର୍ଙ୍କୁ ଅଶେଷ ଧନ୍ୟବାଦ, ସାର୍ ଆମକୁ ରିମାଇଣ୍ଡ କଲେ ଏବଂ ଆମ ପ୍ରୋଗ୍ରାମଟାକୁ ଆହୁରି ସକ୍ସେସ୍ କରେ।
ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ଚମ୍ପୁଆ ମହିଳା ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ଅବହିତ ପୂର୍ବରୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ଧର୍ମପଦ ଦାସ ମହାପାତ୍ରଙ୍କ ଦ୍ୱାରା ସ୍ୱଚ୍ଛ କର୍ମୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ପ୍ରଦାନ କରାଯାଇଥିଲା।
ତା ସହିତ ଏଇଟା ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ହେଉଛି। ସେଥିପାଇଁ ଆମ ଚମ୍ପୁଆ ଏନ୍ଏସିକୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଅଭିନନ୍ଦନ ଜଣାଇବି ଯେଉଁମାନେ ଆମ ସ୍ୱଚ୍ଛ ସାଥୀ ଅଛନ୍ତି। ସ୍ୱଚ୍ଛ ସାଥୀମାନଙ୍କର ପ୍ରଥମେ ମୁଁ କହିବି ଯେ ଆମ ଚମ୍ପୁଆ ଏନ୍ଏସିକୁ ଆମେ ଯେମିତି ଆମେ ସଫାସୁତୁରା ରହିପାରିବ, ଯେମିତିକି ସ୍ୱଚ୍ଛତା ଉପରେ ଗୋଟେ ସଚେତନ ହେଇପାରିବ, ଏହିପରି ପ୍ରତ୍ୟେକ ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ସମସ୍ତେ ନିଜକୁ ଭାବିବା ଦରକାର, ଛୋଟ ଭାବିବା ଉଚିତ ନୁହଁ। କୌଣସି କର୍ମ ଏ ଦୁନିଆରେ କୌଣସି କର୍ମ ଛୋଟ ନୁହଁ। ଆମେ ସ୍ୱଚ୍ଛତାକୁ ଆମେ ବଜାଇ ରଖିବାକୁ ଗଲେ ଆମ ଭିତରେ ଆମେ ଯେଉଁ ଗୁଣ ଅଛି, ପ୍ରଥମେ ଆମେ
ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସାନିଟାଇଜର ଏକ୍ସପର୍ଟ ସତୀଶ ମହାନ୍ତି କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ତାକୁ ସହଜ ଉପାୟରେ କିପରି ଗୃହସ୍ତରରେ କିପରି କରାଯାଇପାରିବ, ସେ ସମ୍ପର୍କରେ ସମସ୍ତଙ୍କର ମତାମତ ଲୋଡ଼ିଥିଲା ବେଳେ ସେ ବର୍ଜ୍ୟବସ୍ତୁ ପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜିର ଏହି ସଭାରେ ବିଭିନ୍ନ ବକ୍ତା ସ୍ୱଚ୍ଛ ଭାରତ ମିଶନ ସମ୍ପର୍କରେ ଆଲୋଚନା କରିବା ସହିତ ଗାନ୍ଧିଜୀଙ୍କ ସ୍ୱଚ୍ଛ ନୀତି ସମ୍ପର୍କରେ ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହା ମତବ୍ୟକ୍ତ କରିଥିଲେ। ପାନୀୟ ଜଳ ଯୋଗାଣ କର ଆଦାୟ ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି କରିଥିବା ବିଭାଗ ପକ୍ଷରୁ ସୂଚନା ଦେଇଥିବା ବେଳେ ଏନ୍ଏସିର ବିଭିନ୍ନ ପ୍ରକାର କୃତିତ୍ୱ ହାସଲ କରିଥିବା ଛାତ୍ରୀ ତଥା ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱଚ୍ଛକର୍ମୀ ଆଦିଙ୍କୁ ମାନପତ୍ର ଓ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଛି। ପରିଶେଷରେ ସମସ୍ତ ଏକା ସଙ୍ଗେ ଏନ୍ଏସି ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ଅଧିକାରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇ ଆପ୍ୟାୟିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର କୁଣ୍ଡୁ ସଭା ପରିଚାଳନା କରିଥିଲା ବେଳେ ବିଜୟ ମିଶ୍ର, ଅନନ୍ତଚନ୍ଦ୍ର ସାହୁ, ବୁଧୁରାମ ସିଂ, ସତ୍ୟବାନ ନାୟକ, ସୁବ୍ରତ ଦେହୁରୀ ଆଦି ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।